ଧର୍ମରାଜ ନଦେଖାଇ ଆଜ ରହିଛ ନୀରବ ହୋଇ, ତୁମ କର ଧରି ହେଲେ ଏ ଦେଶରୀ, ଧିକ ତୁମେ ବଞ୍ଚି ରହି ଆହେ ଧର୍ମରାଜ। ସ୍ୱାମୀ।
ଆହେ ଧର୍ମଦେବ, ବସିଛ କାହିଁକି ନୀରବ ଦର୍ଶକ ଭଳି? ସହୁଛି କିପରି ନିଷ୍ଠୁର ହୃଦୟ। ଜାଗ ନାହିଁ କିମ୍ପା ବୀର, ଜାଗରଣୀ ସିଂହର ଗରଣୀ। ସୁଗଳା କରୁଅନ୍ତି ପାଉଛି ଲାଞ୍ଛନା। କେଶରୀ ସମତାଉ ମୋର ବଂଶ ସ୍ୱାମୀ, ସଭାରେ ଉଲଗ୍ନ କଳସ ତୁମର। କି ଲଜ୍ଜା ହେବ ମତେ ସ୍ୱାମୀ।
ଚକ୍ଷୁ ଜଳେ ଛାତିକି ଜଳାଶୟ କରୁଣ ଦ୍ରୌପଦୀ। ନିଜେ ମୁଁ ସାଜିଛି ଜଡ଼, ନିର୍ବିଘ୍ନ ଛବି ସମ ଆଜି ଏଇ ପାଣ୍ଡବ ଗଣ। ତୁମେ ସେହି ଆର୍ତ୍ତତ୍ରାଣକୁ ଆହ୍ୱାନ କର ଦ୍ରୌପଦୀ, ସେହି ଆର୍ତ୍ତତ୍ରାଣକୁ ଆହ୍ୱାନ।
ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ, ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ, ପାଷାଣ ହୃଦୟ ରହିଛ କିପରି, ସରିଯାଏ ଚାନ୍ଦ ମୁହିଁ, ମଧ୍ୟମ ପାଣ୍ଡବ।
ଆହେ ବିବଶ, ଲକ୍ଷେ ରାଜ ସମ୍ମୁଖରୁ ଆଣିଥିଲ ଲାଖ ବିନ୍ଧି, ବର୍ତ୍ତମାନ କାହିଁ ସେ ପୌରୁଷ ତୁମର? ନୀରବ ବସିଛ ମୂକ ବଧିର ପରି ସ୍ୱାମୀ।
ଦୁଃଖିତ ହୁଅ ନା ଦେବୀ। କୁଣ୍ଡଳୀକୁ ଏହି ତୁଣ୍ଡିକା ବଶ୍ୟ କଲା ପରି ଆଜି ଅର୍ଜୁନ ଧର୍ମ ପାଶେ ବନ୍ଧା। ନତୁଲ ବରଦସ୍ତ କରନ୍ତ କିରଟି ପତ୍ନୀର ପୋଷଣେ।
ଭାରତର ବୀର ଆହେ ବୃକୋଦର, ଭାରତର ବୀର ଆହେ ବୃକୋଦର, ନ ତୋଳିଣ ଗଦା ରହିଛ ନୀରବ, ଧିକ ଭୀମ ନାମ କହି, ଭାରତର ବୀର।
କ୍ଷତ୍ରିୟ ସାଧୁ ତୁମେ ବୀର ବୃକୋଦର, ବଜ୍ର।
ନୁହେଁ ତବ ଶିରେ, ଗଛ ନାହିଁ କିମ୍ପା ତବ ଗଜରଣେ, ମୁଁ ତ ନିଏ ନାହିଁ ତବ କେଶ ଧରି। କାହିଁ କାହିଁ ତବ ଶତ ସିଂହ ପରାକ୍ରମେ ବସିଛ ନୀରବ ସ୍ୱାମୀ।
ଆସ ନାହିଁ, ଆସ ନାହିଁ କନକ ପ୍ରତିମା, ମୋ ନିକଟକୁ ଆସ ନାହିଁ। ଧିକ ଧିକରେ ନିର୍ଲଜ ଭୀମ, ତତ ଧିକରେ ବଳ ବୀର୍ଯ୍ୟ କମ୍ପି ଉଠେ ବିମାନ ଆପାଦ ମସ୍ତକ, କିନ୍ତୁ କର୍ତ୍ତବ୍ୟ ବିଭିନ୍ନ ଜଳ ମିନତି ଦେବ କଂସାରୀ ଚରରେ।
କଂସାରୀ ଆଗେ କନ୍ତ ଧରି ଅଶ୍ୱିନୀ କୁମାର, ଆଗେ କନ୍ତ ଧରି ଅଶ୍ୱିନୀ କୁମାର, ଦେଖି ପ୍ରିୟା କଷ୍ଟ ନ ହୁଅ ଅଧୀର, ଦୟା କିମ୍ପା ଆସେ ନାହିଁ, ଆଗେ କନ୍ତ ଧରି। ସ୍ୱାମୀ।
ଆହେ ମାତି ନନ୍ଦନ, କିମ୍ପା ରହିଛ ନିବାକେ, କୁନ୍ତ ମୁନ ଧରିଥିଲା ବଳେ ଏ ମତିନି କମ୍ପନେ ନାଇଁ ସେ ପୌରଷ ତୁମର। ନେତ୍ର ଦେଖି ପ୍ରିୟା କଷ୍ଟ ନମ୍ରେ ମାତେ ବସିଛ ସ୍ୱାମୀ, ସ୍ୱାମୀ।
ଡାକ ଭଦ୍ର, ତୁମର କରୁଣା ଭରା ଭୂକଫଟା ଆହ୍ୱାନେ ଫଟାଇ ଦିଅ ଭଗବାନଙ୍କ କର୍ଣ୍ଣବଳି, କମ୍ପାଇ ଦିଅ ଭୟଙ୍କର ଶ୍ରୀହରି ମନ୍ଦିର।
ଆଗୋ
ଶ୍ରୀମନ୍ଦିର।
ମନ୍ତ୍ରୀ ମଣି ଶୁଣିବ କାହାଣୀ, ଆଗୋ ମନ୍ତ୍ରୀ ମଣି ଶୁଣିବ କାହାଣୀ, ଉଠ ନାହିଁ କିମ୍ପା ଅସ୍ତ୍ର ଶସ୍ତ୍ର ଘେନି, ଧିକ ତୁମେ ପାଞ୍ଚ ଭାଇ, ଆଗୋ ମନ୍ତ୍ରୀ ମଣି।
ସହଦେବ, ଏ କି ତପହୀନ ଆଚରଣ, ଜାଗ ନାହିଁ କିମ୍ପା ବୀର ଜାଗରଣେ, ଉଠ ନାହିଁ ଦେବ ଆଜି ପ୍ରିୟା କଷ୍ଟ ନମ୍ରେ, କିମ୍ପା ଏ ଶ୍ରୀହରି ଅନ୍ୟ ଚାରି ଅଶିକ୍ଷାହୀନ ମତି ଦୁର୍ଯ୍ୟୋଧନ ଦିଏ ଯାତନା, କିମ୍ପା ରହିଛ ଦ୍ୱାର ବୈରୀ ଦୁର୍ଯ୍ୟୋଧନ ବିନାଶ ନ କରି ସ୍ୱାମୀ, ସ୍ୱାମୀ।
ଜାଗି ଉଠିବେ ଅବଶ୍ୟ ଭକ୍ତର ଭଗବାନ, ମୁକ୍ତ ହେବେ ନାରୀର ଯାତନା। ରଖେ ହରି ମାରେ କିଏ ଏବଂ ମାରେ ହରି ରଖେ କିଏ?
ରଖେ ହରି,
ରଖେ ହରି, ମାରେ କିଏ?
ଆଉ
ନାହିଁ ମୋର ଆକୁଳ ନିବେଦନ। ଏ ହତନାଶନ ଦୀନବନ୍ଧୁ, ଏ କୃପା ସିନ୍ଧୁ, ତୁମେ ହିଁ ମୋର ଏକମାତ୍ର ଆଶାର ଭରସା। ଆହା, ତୁମେ ହିଁ ଏକମାତ୍ର ମୋର ଆଶାର ଭରସା।
ଆଉ କେହି ତୋର ଆଦୁର କୁଆଟ ଶୁଣିବେ ନାହିଁ ମହିଳେ। ବୃଥା ବାହାନେ ଦେହଟାକୁ ସଜେଇ ଦିଅ ନା। ଦେଖୁଛ ତ ବଚସ କଦଳ ଧର୍ମ ମୁଣ୍ଡେ ବସିଛନ୍ତି ଆସନ ତଳେ। ଆଉ କାହିଁ ଗର୍ଜେ ନାହିଁ ଭୀମ, ନୀରବ ନିସ୍ପନ୍ଦନ ଦେ ବସିଛି କୃତଜ୍ଞ। ଦୁଃଶାସନ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ନାରୀ ଯେ ମାତ୍ର ନିରୀହ ଅବଳା, ସାମାନ୍ୟ ଗୋଟେ ନାରୀକୁ ଧରି ଆଣି ସଭାଙ୍କୁ ଫୁଟାଳି ଦେଖାଲା। ମନେ ରଖ ମୂର୍ଖ ଦୁଃଶା, ଭୀମ ଆଖି ଚକ୍ରକ୍ତେ ଭୋଗିବି ତୁ ଦୁନିଆର ପରିବେଦ ନିଶ୍ଚୟ ପ୍ରତିଫଳ।
ମୁଖ ସଂଯତ ରଖ ଭୀମସେନ, ତୁମ୍ଭେ ଯେ କୌରବଙ୍କର ଭୃତ୍ୟ, ସହସ୍ର ମଥା ତଳେ ଆତ୍ମଗର୍ବ କରିବାଟା କୌଣସି ଲାଭ ନାହିଁ।
ଦୁଃଶାସନ!
ବିବସ୍ତ୍ର କର।
ଶୁଣରେ ମୂର୍ଖ ଦୁଷା, ଯେଉଁ କରେ ପାଞ୍ଚାଳୀର କେଶକୁ କରିଛୁ ଆକର୍ଷଣ, ତୋହରି ରକ୍ତ ବିନା କୃଷ୍ଣ ନ ବାନ୍ଧିବ ବେଣୀ, ଅବନ୍ଧା ରହିଲା ତୋହର ମୃତ୍ୟୁ ଯାଏ। ହଁ, ଏହା ମୋର ଅଟଳ ନିରାଟ ପ୍ରତିଜ୍ଞା।
ଦୁଃଶାସନ!
ଦ୍ରୌପଦୀ ଅଙ୍ଗର ମୋର ଅବତାର।
ସିଧା ସଳଖ ଟିକେ ହୁଅ ପାଣ୍ଡବଙ୍କ ନାରୀ।